ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ସୁଭଦ୍ରା ଯୋଜନାକୁ ନେଇ ଆହୁରି ଜଡ଼ିତ ହେଉଛି ଅନେକ ଗୁଡ଼ିଏ ନୂଆ ଯୋଜନା। ସୁଭଦ୍ରା ପୋର୍ଟାଲରେ ଆରମ୍ଭ ହେବାକୁ ଯାଉଛି ଅନେକ ଯୋଜନା। କିଶୋରୀ ଯୋଜନା, ସୁଭଦ୍ରା ସ୍ୱୟଂ ଯୋଜନା, ସୁଭଦ୍ରା ସଖ ଏବଂ କୁହ ସୁଭଦ୍ରା, ସୁଭଦ୍ରା କଲ୍ ସେଣ୍ଟର ଓ ସୁଭଦ୍ରାରେ ଭଳି ଅନେକ ଗୁଡ଼ିଏ ଯୋଜନା ମୋହନ ମାଝୀ ସରକାର ଆରମ୍ଭ କରୁଛନ୍ତି। ଏଥିରେ ଗରିବ ପରିବାରଙ୍କ ପାଇଁ ଯେଉଁ ଝିଅ ବାହା ହେଇପାରୁନାହାନ୍ତି, ସେମାନେ ଅକ୍ଷମ ଅଛନ୍ତି, ସେମାନଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ଖବରଟି ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ସରକାର ତରଫରୁ ସର୍ତ୍ତ ନ ମାନିଲେ ମାତ୍ର 1 ଟଙ୍କା ବି ଚାଉଳ ପାଇବେ ନାହିଁ। ଏଥିପାଇଁ ଆବେଦନ କରିଥିବା ରାସନ କାର୍ଡ଼କୁ ନେଇ ଅନେକ ଗରିବ ପରିବାରଙ୍କୁ ପ୍ରତି କିଲୋରେ 1 ଟଙ୍କା ଚାଉଳ ପାଇବେ। ଏହି ଯୋଜନାରେ ଆପଣଙ୍କର କାଗଜପତ୍ର ଓ ଯୋଗ୍ୟତା ରହିଥିବା ଦରକାର। ରାସନ କାର୍ଡ଼ ବର୍ଗରେ ସରକାର ତରଫରୁ ଲାଗୁ ହୋଇଥିବା ନୂଆ ନିୟମକୁ ନେଇ ବର୍ତ୍ତମାନ ଏହି 1 ଟଙ୍କିଆ ଚାଉଳ ଖାଇପାରିବେ। ପରବର୍ତ୍ତୀ ଖବର ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଅପେକ୍ଷା କରୁଛନ୍ତି ଯେଉଁମାନେ, ଆସନ୍ତା 26 ତାରିଖ ଦିନ ମିଳିବା ପାଇଁ ଯାଉଛି 2000 ଟଙ୍କା 19ତମ କିସ୍ତିରେ। ଯେଉଁମାନେ eKYC କରିନାହାନ୍ତି, ଅପେକ୍ଷା କରିଛନ୍ତି, ସେଇମାନଙ୍କ ଖାତାକୁ ଆସିବନି 2000 ଟଙ୍କା, ସୂଚାଇଛନ୍ତି। କେନ୍ଦ୍ର ସରକାର ତରଫରୁ ଆସିଲା ନୂଆ ନୋଟିସ୍। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ମିଳିବନି ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ 300 କୋଟି ଟଙ୍କାର ସୁଧ ଫେରସ୍ତ ହେବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାର ପକ୍ଷରୁ ବଡ଼ ଘୋଷଣା କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ବ୍ୟାଙ୍କ ଋଣ ଉପରେ ଫେରସ୍ତ ସୁଧ ହେବ। 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ଉପରେ ଫେରସ୍ତ ସୁଧ 2024 2025 ଆର୍ଥିକ ବର୍ଷରେ 300 କୋଟି ଟଙ୍କାର ସୁଧ ଫେରସ୍ତ କରାଯିବ। 3 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ 300 କୋଟିରୁ ଅଧିକ ମଧ୍ୟ ଫେରସ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର। କମିଲା ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ହେବ ଶସ୍ତା। କେନ୍ଦ୍ରମନ୍ତ୍ରୀ ଦେଲେ ବଡ଼ ସୂଚନା। ଆଗାମୀ ସମୟରେ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଦର କମ୍ ରହିବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବାର୍ଦ୍ଧକ୍ୟ ଭତ୍ତା ନେଉଥିଲେ ଯୁବକ, ଟଙ୍କା ଫେରାଇବାକୁ ନୋଟିସ୍। ସୂଚନା ଅନୁସାରେ ଭତ୍ତା ହାତେଇବା ପାଇଁ 893 ଜଣ ଅଯୋଗ୍ୟ ବିଡିଓଙ୍କୁ ନୋଟିସ୍। 29ଟି ପଞ୍ଚାୟତରେ 894 ଅଯୋଗ୍ୟଙ୍କୁ ଫେରସ୍ତ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 10,500 ଟଙ୍କା ଲେଖାଏଁ ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 25 ଯାଏଁ ବର୍ଷା। 22ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ଅନୁସାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମିଳିବ 2500 ଟଙ୍କା। ଏହି ଯୋଜନାର ନାମ ହେଉଛି ମହିଳା ସମୃଦ୍ଧି ଯୋଜନା। ପ୍ରସ୍ତୁତି କଲେ ସିଏମ୍ ରେଖା ଗୁପ୍ତା। ସୂଚନା ଅନୁସାରେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମହିଳା ସମୃଦ୍ଧି ଯୋଜନାକୁ ନେଇ ଏହି ଯୋଜନାରେ ଚଢ଼ାଇଛନ୍ତି ଏକ ବୈଠକ ବସାଇ ଯୋଜନାକୁ ନେଇ ଅଧିକାରୀରେ ନିଯୁକ୍ତି ମୁଖ୍ୟମନ୍ତ୍ରୀ ଗୁପ୍ତା ଏବଂ ଏଥିରେ ପ୍ରତି ମହିଳାଙ୍କୁ ମିଳିବ 2500 ଟଙ୍କା ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମାଗଣା ମିଳିବ ଝିଅମାନଙ୍କୁ ସ୍କୁଟର। କେନ୍ଦ୍ର ସରକାର ସହିତ ବିଭିନ୍ନ ରାଜ୍ୟଙ୍କ ଦ୍ୱାରା ମହିଳା କଲ୍ୟାଣ ଯୋଜନାରେ ଏବେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଯୋଡ଼ାଯାଇଛି। ଯୋଗୀ ଆଦିତ୍ୟନାଥ ନେତୃତ୍ୱରେ ନେଇ ମହିଳାମାନଙ୍କୁ ମାଗଣାରେ ଏଣିକି ସ୍କୁଟି ଯୋଗାଇ ଦେବା ପାଇଁ ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ଏଲପିଜି ଗ୍ୟାସକୁ ନେଇ ବଡ଼ ଖବର। 19 କିଲୋଗ୍ରାମର ଏଲପିଜି ସିଲିଣ୍ଡର ବର୍ତ୍ତମାନ 16.50 ଟଙ୍କା ବୃଦ୍ଧି ପାଇଛି। ଏହାପରେ ଏହା ସିଲିଣ୍ଡର ପିଛା 1818 ଟଙ୍କା 50 ପଇସା ବୃଦ୍ଧି ପାଇଲା। ଏହା ପୂର୍ବରୁ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡରରେ ମୂଲ୍ୟ 1802 ଟଙ୍କା ଥିଲା। ପରବର୍ତ୍ତୀ ଖବର ଆସିଲା, ମାଗଣା ଏଲପିଜି ଗ୍ୟାସ୍ କନେକ୍ସନ ପାଇଁ କେଉଁ ପରିବାର ମାଗଣା ଏଲପିଜି ଗ୍ୟାସ୍ କନେକ୍ସନ ପାଇବେ? ମୋଦି ସରକାର ତରଫରୁ ଏବେ ଗୁରୁତ୍ୱପୂର୍ଣ୍ଣ ଯୋଜନା ଆରମ୍ଭ କରାଯାଉଛି। ଏନେଇ ବିଶେଷ କରି ଗ୍ରାମ ଅଞ୍ଚଳ ମହିଳାମାନଙ୍କୁ ପାରମ୍ପରିକ ଚୁଲି ମୁକ୍ତ କରିବା ଉପରେ ଧ୍ୟାନ ଦିଆଯାଉଛି। ତେଣୁକରି ଉଜ୍ଜଳା ଯୋଜନାରେ ଲାଭ ମିଳିବା ପାଇଁ ସମ୍ପୂର୍ଣ୍ଣ ସୀମାର ପୋର୍ଟାଲ ଉପରେ ଯାଇ ମହିଳାମାନେ ଆବେଦନ କରିପାରିବେ। ଆଧାର କାର୍ଡ଼ ଏବଂ ଠିକଣା ପ୍ରମାଣପତ୍ର ଦେଇ ଆପଣମାନେ ଆବେଦନ କରିବେ। ମହିଳାର ଆବେଦନକାରୀ ବୟସ 18 ବର୍ଷ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବରଟି ଆସିଲା ମିଶନ ଶକ୍ତିକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ମିଶନ ଶକ୍ତିର ଏଣିକି ନାଁ ବଦଳିବ। ମିଶନ ଶକ୍ତି ମେଳା ଏବେ ନାଁ ଆସିକି ପହଞ୍ଚିବ ବୋଲି ସୂଚନା ମିଳୁଛି। ସ୍ୱୟଂ ସହାୟକ ଗୋଷ୍ଠୀକୁ ନେଇ ସୁଭଦ୍ରା ଶକ୍ତି ମେଳା ହେବ। ଏସ୍ଏଚ୍ଜି ମହିଳା ଯୋଗ ଦେବେ। ହେଲେ ମେଳାର ମିଶନ ଶକ୍ତି ନାଁ ବଦଳରେ ବ୍ୟବହାର ଆଉ ନାହିଁ। ଏନେଇ ଉପମୁଖ୍ୟମନ୍ତ୍ରୀ ତଦନ୍ତ ସୃଷ୍ଟି କରିଛନ୍ତି ଏବଂ ଚର୍ଚ୍ଚା ହେଉଛି ବନ୍ଦ ହୋଇଯିବ ମିଶନ ଶକ୍ତି, ଆଉ ଏକ ନୂଆ ଯୋଜନା ହେଇକି ବାହାରିବ ସୁଭଦ୍ରା ଶକ୍ତି ମେଳା। ପରବର୍ତ୍ତୀ ଖବରଟି ଆସିଲା ଗୁଗୁଲ ପେର ଗ୍ରାହକମାନଙ୍କ ପାଇଁ ବଡ଼ ଖୁସି ଖବର। ଗୁଗୁଲ ପେ ଆପ୍ଲିକେସନରେ ମାଗଣା ସୁବିଧା ଏବେ ଉପଲବ୍ଧ କରାଯାଇଛି। ଯେଉଁମାନେ ଗୁଗୁଲ ପେରେ ରିଚାର୍ଜ ଏବଂ ବିଲ୍ ପଇଠ କରିବା ସହିତ ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଏବଂ ରିଚାର୍ଜ କରୁଛନ୍ତି, ଏହା ବାବଦରେ କମ୍ପାନୀ ବର୍ତ୍ତମାନ ଅଫର୍ ଛାଡ଼ିଛି। ଏଥିରେ ଗୋଟିଏ ଟ୍ରାଞ୍ଜାକ୍ସନ୍ ହେଉ କିମ୍ବା ରିଚାର୍ଜ ହେଉ, ଏଥିରେ ଆପଣମାନଙ୍କୁ କୁପନ୍ ମିଳିବ। ପରବର୍ତ୍ତୀ ଖବରଟି ଆସିଲା ଇଣ୍ଟର୍ନସିପ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଜଣେ ପ୍ରାର୍ଥୀ ତିନୋଟି ଇଣ୍ଟର୍ନସିପ୍ ପାଇଁ କରିପାରିବେ ଆବେଦନ। 300ରୁ ଅଧିକ କମ୍ପାନୀ ସହ 10,000ରୁ ଅଧିକ ପ୍ରାର୍ଥୀମାନେ ଆବେଦନ ବା ଆପ୍ଲାଏ କରିପାରିବେ। ଏଥିପାଇଁ କମ୍ପାନୀ ତରଫରୁ ତେଲ, ଗ୍ୟାସ୍ ଏବଂ ଶକ୍ତି, ବ୍ୟାଙ୍କିଂ ଏବଂ ଆର୍ଥିକ ସେବା, ଯାତ୍ରା ଏବଂ ଆତିଥ୍ୟ ଏବଂ ଆକ୍ଟିଭିଟିର ଏବଂ ସମସ୍ତ ସେକ୍ଟରରେ ଆସୁଛନ୍ତି, ଯେଉଁଥିରେ କି ଆପଣଙ୍କର ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ମୋଦି ସରକାର ଦେବେ 5 ଲକ୍ଷ ଟଙ୍କା। ଲିମିଟେଡ୍ କ୍ରେଡ଼ିଟ୍ କାର୍ଡ଼ରେ ଆବେଦନ କରି ଆପଣମାନେ ପାଇପାରିବେ 5 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ସୀତାରମଣ ଏହାର ଘୋଷଣା କରି କହିଛନ୍ତି ଯେ ଆଦିତ୍ୟ ଏବଂ ପୋର୍ଟାଲରେ ରେଜିଷ୍ଟ୍ରେସନ ମାଇକ୍ରୋ ଅଦ୍ୱିତୀୟ କ୍ଷୁଦ୍ର ଉଦ୍ୟମରେ କ୍ରେଡ଼ିଟ୍ କାର୍ଡ଼ ଦ୍ୱାରା 5 ଲକ୍ଷ ଟଙ୍କା ସୀମାରେ ସ୍ୱତନ୍ତ୍ର ପାଇପାରିବେ। ଏହା ଆହୁରି ପ୍ରଥମ ବର୍ଷରେ 10 ଲକ୍ଷ କାର୍ଡ଼ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ 19ତମ କିସ୍ତିକୁ ନେଇ ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଟଙ୍କା। ଆଉ 3 ଦିନ ପରେ ଚାଷୀଙ୍କୁ ଏକା ସହିତ 9000 ଟଙ୍କା ପ୍ରାପ୍ତି କରାଯିବ। ଯେଉଁମାନେ ଆବେଦନ କରିଥିବେ, ସେମାନଙ୍କୁ 19ତମ କିସ୍ତିରେ 2000 ଟଙ୍କା ମିଳିବ ଏବଂ ଯେଉଁମାନଙ୍କର 60 ବର୍ଷ ହୋଇଥିବ, ସେମାନଙ୍କୁ ମଧ୍ୟ ମିଳିବ। ଟୋଟାଲ ମିଶିକି 9000 ଟଙ୍କା ପାଇବେ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କୁ ମିଳିବ 2500 ଟଙ୍କା। ସୂଚନା ଅନୁସାରେ ଏହି ଯୋଜନାର ନାମ ରଖିଛନ୍ତି ମହିଳା ସ୍ୱନିଧି ଯୋଜନା। ଅନଲାଇନରେ ଆବେଦନ କରି ଆପଣମାନେ ପାଇପାରିବେ, 2500 ଟଙ୍କା ଲେଖାଏଁ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀଙ୍କର ପୁଣି ଏକ ବଡ଼ ଘୋଷଣା। ଏହି ଯୋଜନାରେ ହିତକାରୀମାନଙ୍କୁ, ଯେଉଁ ହିତକାରୀମାନେ ଆବେଦନ କରିଛନ୍ତି, ସେମାନଙ୍କୁ 3 କିଲୋୱାଟର କ୍ଷମତା ପର୍ଯ୍ୟନ୍ତ ଘରୋଇ ସୋଲାର ପ୍ରକଳ୍ପ ସ୍ଥାପନ ନିମନ୍ତେ 60,000 ଟଙ୍କାର ଅତିରିକ୍ତ ରାଜ୍ୟରେ ଏବେ ସହାୟତା ପ୍ରଦାନ କରାଯିବ। ଅନ୍ତ୍ୟୋଦୟ ଯୋଜନା ପାଇଁ ବଜେଟରେ 7550 ଟଙ୍କା କୋଟି ବ୍ୟୟରେ ବରାଦ ହୋଇଛି। ପିଏମ୍ କିଷାନ ଜନଧନ ଯୋଜନାରେ 200 କୋଟି ବଜେଟରେ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କାର ନିର୍ମାଣ ହେବ। 5 ଲକ୍ଷର ଘର ନିର୍ମାଣ ପାଇଁ 4500 କୋଟି ଟଙ୍କା ବଣ୍ଟନ ହେବ। ପରବର୍ତ୍ତୀ ଖବର ଆସିଲା, ଗରିବ ଝିଅମାନଙ୍କ ବାହାଘର ଗଣବିବାହ ଆୟୋଜନରେ ଖର୍ଚ୍ଚ କରିବେ ରାଜ୍ୟ ସରକାର। 2025-2026 ଆର୍ଥିକ ବର୍ଷ ପାଇଁ ରାଜ୍ୟ ସରକାର ବଜେଟ୍ ଉପସ୍ଥାପନା କରିଛନ୍ତି। ମହିଳା ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱପୂର୍ଣ୍ଣ ଦେଇ ଗରିବ ଝିଅମାନଙ୍କର ବିବାହ କଲେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଏଥିରେ।